ସ୍ୱରାଜ ବାରିକ ୟାଙ୍କର ଲାଷ୍ଟ ଫିଲ୍ମ କିସମିସ୍। ଇଏ ମୁଭି ଏତେଟା ଲୋକଙ୍କୁ ପ୍ରଭାବ ପକାଇଲା ନାହିଁ, କାରଣ ଲୋକ ସ୍ୱରାଜ ଠାରୁ କିଛି ଅଲଗା ପ୍ୟାଟର୍ନର ମୁଭି ଏକ୍ସପେକ୍ଟ କରୁଥିଲେ ଆଣ୍ଡ ସେଥିପାଇଁ ମାମଲା ଟିକେ ଥଣ୍ଡା ପଡ଼ିଥିଲା। କିନ୍ତୁ ଇଏ ଟୋକା ପୁଣି ରିଟର୍ନ କରୁଛି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟେ ଡାଇମଣ୍ଡ ଗିଫ୍ଟ ଦେବା ପାଇଁକି। ଆଉ ଜାଣିଛନ୍ତି ଏଥର ଇଏ କମବ୍ୟାକ୍ର ମାଷ୍ଟରମାଇଣ୍ଡ କିଏ? ସିଏ ଯିଏ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ big budget, big canvas, action and story ପ୍ୟାକେଜ୍ର movie ଭେଟି ଦେଇଥାଏ। ଅଗସ୍ତ୍ୟା ପରି ବ୍ଲକବଷ୍ଟର ଆକ୍ସନ୍ ମୁଭିକୁ ଯିଏ ଭେଟି ଦେଇଥିଲେ, ମୁରଲୀ କ୍ରିଷ୍ଣା। ଇଏ ସ୍ୱରାଜକୁ ଏମିତି ଏକ ଫିଲ୍ମର କ୍ୟାରେକ୍ଟରରେ ନେଇକି ଆସୁଛନ୍ତି, ଯାହାକୁ ନେଇକି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କେହି କେବେ କରିବା ତ ଦୂର କଥା, କେହି କେବେ ଭାବି ବି ନଥିବ। ଆଉ କମାଲର କଥା ଏଇଟା କି ଇଏ ଓଡ଼ିଆ ଟୋକା ଏବେ ପେନ୍ ଇଣ୍ଡିଆରେ ଖେଳ କରିବ। ପ୍ରଥା ଇଏ ମୁଭି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ରାସ୍ତା ଦେଖେଇବ, କଣ୍ଟେଣ୍ଟ ୱାଇଜ୍ ବି ଆଉ ପଇସା ୱାଇଜ୍ ବି। କାଲି ଅଗଷ୍ଟ 18ରେ ଖାଲି ପ୍ରଥାର ଗୋଟେ ଫାଷ୍ଟ ଗ୍ଲିମ୍ସ ଲଞ୍ଚ ହେଇଛି। ଆଗକୁ ମାନେ 21 ଅଗଷ୍ଟରେ ଟ୍ରେଲର ଆସୁଛି। ତେଣୁ ଦୟାକରି କିଛି କମେଣ୍ଟ ଆଣ୍ଡ କମ୍ପ୍ଲିମେଣ୍ଟ ଦେବା ପୂର୍ବରୁ ଧୈର୍ଯ୍ୟ ଧରି ଟ୍ରେଲର ପାଇଁକି ଅପେକ୍ଷା କରନ୍ତୁ। ଦେଖିବାକୁ ଯେତିକି ମଜା ଲାଗିଲା, ସେତିକି ପ୍ରାଉଡ଼ ବି ଫିଲ୍ ହେଲା କି ଇଏ ଆମ ଓଡ଼ିଆ ମୁଭି ତ। ସ୍ୱରାଜ ତାଙ୍କର ମ୍ୟାଜିକାଲ ସ୍କ୍ରିନ୍ ପ୍ରେଜେନ୍ସ ଦ୍ୱାରା ଗ୍ଲିମ୍ସରେ ସୁନାର ଖଜଣା ଭରି ଦେଇଛନ୍ତି ଆଣ୍ଡ ଓଡ଼ିଶାର ଗୋଟେ ଟ୍ରୁ ଷ୍ଟୋରିରୁ ଇଏ ମୁଭିର ଜନ୍ମ। ହବ ଅଛି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଦମନ ପରି ଇଏ ଫିଲ୍ମ ଦ୍ୱାରା ମଧ୍ୟ ଲୋକ ଚିହ୍ନିବେ ଆଉ ଆମେ ମଧ୍ୟ ଆମ ଇଣ୍ଡଷ୍ଟ୍ରିର ଗୋଟେ ଭଲ ଫିଲ୍ମ ଦେଖି ପ୍ରାଉଡ଼ ଫିଲ୍ କରିବା ନା କ'ଣ କହୁଛନ୍ତି ଦର୍ଶକ ବନ୍ଧୁମାନେ? ସେଇ ଖୁସିରେ ଗୋଟେ ସବସ୍କ୍ରାଇବ୍ ସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।